ଚଳିତ ବର୍ଷର ବାଙ୍କୀ ଡମପଡ଼ା ବ୍ଲକ୍ ଅଧୀନରେ 2025-2026 ଖୋଲିଛି ଧାନ ମଣ୍ଡି। କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ୍ ଅଧୀନରେ ଥିବା ସମସ୍ତ ସେବା ସମବାୟ ସମିତିରେ 2025-2026ର ଖରିଫ ଧାନ ମଣ୍ଡି ଶୁଭ ଆରମ୍ଭ ହୋଇଯାଇଛି। ପୂଜା ଅର୍ଚ୍ଚନା କରି ଆରମ୍ଭ ହୋଇଥିଲା ମଣ୍ଡି। ଚାଷୀମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଭଲ ଉନ୍ନତ ମାନର ଧାନ ଦେବା ସହିତ 3100 ଟଙ୍କା ପାଇବା ପାଇଁ ଆଶା ରଖିଛନ୍ତି। ବହୁ ବିଳମ୍ବରେ ମଣ୍ଡି ଖୋଲିଥିଲେ ମଧ୍ୟ କିଛି ଚାଷୀମାନଙ୍କର ଏପର୍ଯ୍ୟନ୍ତ ମିଳିନାହିଁ ଟୋକନ। ଅନେକ ଚାଷୀ ପଞ୍ଜୀକୃତ କରିଥିଲେ ମଧ୍ୟ ଟୋକନକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଯଥାଶୀଘ୍ର ସରକାର ଟୋକନ ପଠାଇବାର ବ୍ୟବସ୍ଥା କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ମିଳିଥିବା ଅଳ୍ପ ସଂଖ୍ୟକ ଟୋକନ ଅନୁଯାୟୀ ସମସ୍ତ ଚାଷୀ ଧାନ ଧରି ମଣ୍ଡିରେ ପହଞ୍ଚିବାର ଦେଖିବାକୁ ମିଳିଥିଲା। ସମବାୟ ସମିତି ତରଫରୁ ମଣ୍ଡିରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସରକାରୀ ନିବନ୍ଧକ ସମବାୟ ସମିତି ସମୂହ ସୁରେନ୍ଦ୍ର କୁମାର ଜେନା ମଣ୍ଡିରେ ପହଞ୍ଚି ସମସ୍ତ ତଦାରଖ କରିଥିଲେ।
ବିଜୟ କୁମାର ପ୍ରଧାନ, ବିଲିପଡ଼ା ସେବା ସମବାୟ ସମିତିର ସମ୍ପାଦକ। ଚଳିତ ବର୍ଷ ଖରିଫ ମଣ୍ଡି ଆଜି ଆମର ବିଲିପଡ଼ା ସେବା ସମବାୟ ସମିତିରେ ଶୁଭାରମ୍ଭ ହୋଇଛି। ଆମ ସମିତିରେ 147 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ସେଥିମଧ୍ୟରୁ ଆଜି 8 ଜଣ ଚାଷୀଙ୍କ ଠାରୁ ପ୍ରାୟ 200 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଉଛି ଏବଂ ଚାଷୀଙ୍କ ପାଇଁ ଆଗକୁ ଆଗାମୀ ଦିନରେ ଚାଷୀଙ୍କ ଧାନ କେମିତି ସବୁ ବିକ୍ରି ହେବ, ସେଥିପାଇଁ ଆମେ ଯତ୍ନବାନ ଅଛୁ। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଆମେ ସବୁ ପୂର୍ବ ପ୍ରସ୍ତୁତିରେ ଅଛୁ।
ଚାଷୀମାନଙ୍କ ପାଇଁ କ'ଣ ସୁବିଧା କରିଛନ୍ତି?
ଚାଷୀମାନଙ୍କ ପାଇଁ ୱେଟିଂ ରୁମ୍ ଅଛି, ପାଣି ଅଛି, ଜଳଛତ୍ର ବ୍ୟବସ୍ଥା କରାଯାଇଛି ଏବଂ ଲାଟ୍ରିନ୍ର ବ୍ୟବସ୍ଥା ଅଛି।
CCTV ଏକା ମଣ୍ଡିରେ କରାଯାଇଛି, ଲାଗିଛି?
CCTV ମଣ୍ଡିରେ ଲାଗିଛି।
ଆଚ୍ଛା, କ'ଣ କହିବେ, ଧାନ ଯେଉଁ ସରକାରଙ୍କ 3100 ରଖାଯାଇଛି ଆଉ କଟନୀ ଛଟନୀ ନେଇ କ'ଣ କହିବେ ଆପଣ ସୋସାଇଟିରେ?
କଟନୀର ବିଲକୁଲ ପ୍ରଶ୍ନ ଉଠୁନି। ଧାନ ଚାଷୀର ବିଲକୁଲ ଗୋଟେ ଗ୍ରାମ କଟା ହେବ। ତାର ଚାଷୀ ଯେଉଁ ସରକାରଙ୍କ ମାନ ନିର୍ଦ୍ଧାରଣ ହିସାବରେ ସେ ଧାନ ଆଣିବେ, ମିଲର ସେଇ ହିସାବରେ ନେବ, କଟା ହେବ କାହିଁକି? ଯାହାର ଧାନ କିଛି ଖରାପ ରହିଲା, ସେ ତାର ନେକ୍ସଟ ମଣ୍ଡିକି ସୁବିଧା କରିକି ଆଣିବ।
ହଁ।
କଟକ ଜିଲ୍ଲା ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।